ମୋ ବଡ଼ ଯା ଦେଖିବାକୁ ବହୁତ ସୁନ୍ଦର। ତାଙ୍କୁ ଯେଉଁ ବି ପୁଅ ପିଲା ଦେଖିବ ପାଗଳ ହେଇଯିବ। ଦିନେ ରାତିରେ ଅଚାନକ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖେ ତ ମୋ ସ୍ୱାମୀ ରୁମ୍ରେ ନଥିଲେ। ଯେତେବେଳେ ମୁଁ ରୁମ୍ ବାହାରକୁ ଗଲି, ଦେଖେ ତ ମୋ ସ୍ୱାମୀ ତାଙ୍କ ଭାଉଜ ମାନେ ମୋ ବଡ଼ ଯାଆଙ୍କ ରୁମ୍ରୁ ବାହାରୁଛନ୍ତି। ମୁଁ କିଛି କହିଲିନି, ଚୁପଚାପ ଆସି ଶୋଇପଡ଼ିଲି। ତା ପରଦିନ ବି ମୁଁ ଶୋଇଥିବା ସମୟରେ ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ରୁମ୍କୁ ଯାଇଥିଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଲେ। ଏସବୁ ଦେଖି ଯେମିତି ମୋତେ ଜି ଥାଉ ଥାଉ ମରିଗଲା ପରି ଲାଗୁଥିଲା। ମୁଁ ସତଟା ଜାଣିବାକୁ ଚାହୁଁଥିଲି, ନିଜ ଆଖିରେ ଦେଖିବାକୁ ଚାହୁଁଥିଲି କି ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ରୁମ୍କୁ କାହିଁକି ଯାଉଛନ୍ତି। ସେଥିପାଇଁ ମୁଁ ମୋ ବଡ଼ ଯାଆଙ୍କ ରୁମ୍ରେ ଲୁଚେଇକି କ୍ୟାମେରା ଲଗେଇଥିଲି ଆଉ ମୋ ଫୋନ୍କୁ କ୍ୟାମେରା ସହିତ କନେକ୍ଟ କରିଥିଲି। ଆଉ ଯେତେବେଳେ ସତଟା କ'ଣ ଦେଖିଲି, ଯେମିତି ମୋ ଜୀବନ ଛାଡ଼ିଗଲା। କାହିଁକି ନା ମୋ ସ୍ୱାମୀ ତ ତାଙ୍କ ଭାଉଜଙ୍କ ସହ। ମୋ ବାହାଘରକୁ ମାତ୍ର 5 ମାସ ହେଇଥିଲା। ମୁଁ ମୋ ସ୍ୱାମୀ ରୋହନଙ୍କ ଭିତରେ ବହୁତ ଚେଞ୍ଜେସ୍ ଦେଖୁଥିଲି। ସେ ଅଧିକ ତାଙ୍କ ଭାଉଜଙ୍କ ସହିତ ମିଳାମିଶା କରୁଥିଲେ। ଛୋଟ କଥାଠାରୁ ବଡ଼ କଥା ପର୍ଯ୍ୟନ୍ତ ଯାହା ମୋ ସହିତ ସେୟାର କରିବା କଥା, ସେ ମୋ ସାଙ୍ଗରେ ସେୟାର ନ କରି ତାଙ୍କ ଭାଉଜଙ୍କ ସହିତ ସେୟାର କରନ୍ତି। ପ୍ରଥମେ ତ ମୁଁ ଭାବିଲି 10 ବର୍ଷର ପୁରୁଣା ସମ୍ପର୍କ, ଏତେ ଜଲ୍ଦି ଛାଡ଼ି ହେବନି ନା, ତ ଛାଡ଼ିବା ପାଇଁ ସମୟ ଲାଗିବ। କିନ୍ତୁ ରୋହନ ଆଉ ତାଙ୍କ ଭାଉଜଙ୍କ ସମ୍ପର୍କ ଦିନକୁ ଦିନ ମଜବୁତ ହେଇ ବଢ଼ିବାରେ ଲାଗିଛି, କମିବାର ନାଁ ହିଁ ନେଉନି। ମୋତେ ତ ଲାଗୁଥିଲା ଏ ଦୁଇ ଜଣଙ୍କ ସମ୍ପର୍କ କେବଳ ଦିଅର ଭାଉଜଙ୍କ ସମ୍ପର୍କ ନୁହେଁ, ତାଠାରୁ ବି ଅଧିକ। ଏମିତିରେ ମୋ ବଡ଼ ଯା ଏମିତି ସୁନ୍ଦର ଥିଲେ ଯେ ତାଙ୍କୁ ଯିଏ ବି ଦେଖିବ ପୁରା ଫିଦା ହେଇଯିବ। ମୁଁ ନିଶ୍ଚିନ୍ତ ହେଇଯାଇଥିଲି କି ମୋ ସ୍ୱାମୀ ରୋହନ ତାଙ୍କ ଭାଉଜଙ୍କ ସୁନ୍ଦରତା ପାଇଁ ସେ ତାଙ୍କଠାରୁ ଦୂରେଇକି ରହିପାରୁନାହାନ୍ତି। ଦିନେ ମୁଁ ଦେଖିଲି ମୋ ସ୍ୱାମୀ ରୋହନ ସକାଳୁ ସକାଳୁ ତାଙ୍କ ଭାଉଜଙ୍କ ରୁମ୍ରୁ ବାହାରୁଥିଲେ ଆଉ ମୋତେ ଦେଖି ପୁରା ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ଯାଇ ବାଥରୁମ୍ରେ ପଶିଗଲେ। ମୁଁ ବୁଝିସାରିଥିଲି କି ସକାଳୁ ସକାଳୁ ରୋହନ ତାଙ୍କ ଭାଉଜଙ୍କ ସହିତ କ'ଣ କରିକି ବାଥରୁମ୍ରେ ଗାଧୋଇବା ପାଇଁ ବସିଛନ୍ତି। ମୁଁ ରାଗିକି ବାଥରୁମ୍ କବାଟ ବାଡ଼େଇଲି ଆଉ କହିଲି, ରୋହନ, କବାଟ ଖୋଲ। ତମର ଯଦି ସେ ସ୍ତ୍ରୀ ଲୋକ ସହିତ ସେସବୁ କରିବାର ଥିଲା, ତାହେଲେ ମୋ ଜୀବନ କାହିଁକି ନଷ୍ଟ କରୁଥିଲ? ମୁଁ ଆଜି ହିଁ ମୋ ବାପ ଘରକୁ ଯାଉଛି। ମୋ କଥା ଶୁଣି ରୋହନ ବାଥରୁମ୍ କବାଟ ଖୋଲିଲେ ଆଉ ମୋତେ ଜୋରସେ ଚଟକଣିଟେ ଲଗେଇଦେଲେ। ମୁଁ ବି ବହୁତ ଜୋରସେ ରାଗିଥିଲି, ସେଥିପାଇଁ ରୋହନକୁ ଜୋରସେ ଚଟକଣିଟେ ଲଗେଇଦେଲି। ରୋହନ ମୋତେ ଠେଲିକି ବେଡ଼୍ ଉପରେ ପକାଇଦେଲେ ଆଉ କହିଲେ, ଖବରଦାର, ଯଦି କେବେ ମୋ ଭାଉଜ ନାଁରେ ଏମିତି କହିଛ। ମୁଁ କିଛି କହିବା ପୂର୍ବରୁ ହିଁ ରୋହନ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରକୁ ଚାଲିଗଲେ। ମୁଁ ସେମିତି ବେଡ଼୍ ଉପରେ ପଡ଼ିଥାଏ। ଥରେ ହେଲେ ବି ମୋ ଯା ମୋତେ ଦେଖିବାକୁ ଆସିଲେନି। ରୋହନ ନ ଖାଇ ଅଫିସ୍ ଚାଲିଗଲେ। ମୁଁ ବି ମୋ ଲଗେଜ୍ ପ୍ୟାକ୍ କରି ମୋ ବାପ ଘରକୁ ବାହାରି ପଡ଼ିଲି। ମୋ ବଡ଼ ଯା ମୋତେ କହିଲେ, କୁଆଡ଼େ ଯାଉଛୁ? ମୁଁ କିଛି ବି କହିଲିନି। ମୁଁ ଘର ଛାଡ଼ିକି ଯିବା କଥା ରୋହନକୁ ବି ଜଣା ପଡ଼ିଯାଇଥିଲା। ମୁଁ ସନ୍ଧ୍ୟା ସୁଦ୍ଧା ଯାଇ ଘରେ ପହଞ୍ଚିଗଲି। ରୋହନ ମୋତେ କଣ୍ଟିନ୍ୟୁସ୍ ଫୋନ୍ କରିଥିଲେ, କିନ୍ତୁ ମୁଁ ରାଗିକି ଫୋନ୍ ରିସିଭ୍ କରିନଥିଲି। ତାପରେ ଫୋନ୍ ବନ୍ଦ କରିଥିଲି ଆଉ ମାଆକୁ ସବୁ କଥା କହିଥିଲି। ମା କହିଲା, ଯାହା କରିଛୁ ଠିକ୍ କରିଛୁ। ରୋହନଙ୍କ ପାଖରେ ତ 2 3ଟି ଫ୍ଲାଟ୍ ଅଛି, ତତେ ନେଇ ସେ ଅଲଗା ରୁହନ୍ତିନି? ମୋ ସାନ ଭଉଣୀ ତ ମୋତେ ନେଇ ବହୁତ ଟେନସନ୍ ହେଇଯାଇଥିଲା, କାହିଁକି ନା ଆଗକୁ ତା ବାହାଘର ଅଛି। ହାଲତ ଦେଖି ସେ ତ ବାହାଘର ନାଁ ଶୁଣି ଡରୁଥିଲା। ଏମିତିରେ ମୁଁ ଘରେ ରହିକି ଏବେ 2 ମାସ ହେଇଗଲାଣି। ଦିନେ ଯେତେବେଳେ ମୁଁ ମୋ ଫୋନ୍ ଅନ୍ କଲି, ଦେଖିଲି କି ରୋହନଙ୍କର ବହୁତ ଗୁଡ଼ାଏ ମେସେଜ୍ ଆସିଥିଲା ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା। ମା କହିଲା, ନେହା, ଦେ ମୋତେ ଫୋନ୍ଟା, ମୁଁ ସେ କମିନା ସହିତ କଥା ହେଉଛି। ମୁଁ କହିଲି, ନାଇଁ ମା, କିଛି ଦରକାର ନାହିଁ। ତାପରେ ମୁଁ ଖାଇକି ରୁମ୍କୁ ଆସିଲି ଆଉ ରୋହନଙ୍କ ଫୋନ୍ ରିସିଭ୍ କଲି। ରୋହନ କହିଲେ, ନେହା, ତମେ ତମ ମନ ଇଚ୍ଛା ଯାଇଛ, ସେଥିପାଇଁ ତମ ମନ ଇଚ୍ଛା ତମକୁ ଆସିବାକୁ ପଡ଼ିବ। ମୁଁ କୌଣସି ପରିସ୍ଥିତିରେ ତମକୁ ଆଣିବାକୁ ଯିବିନି। ଏକଥା ଶୁଣି ମୁଁ ବହୁତ ଜୋରସେ ରାଗିଗଲି ଆଉ କହିଲି, ତମେ ମୋତେ କାହିଁକି ନେବା ପାଇଁ ଆସିବ? ତମେ ତ ଚାହୁଁଥିଲ କି ମୁଁ ସେଠୁ ଚାଲି ଆସେ ବୋଲି। ଏବେ ତମେ ସେ ସ୍ତ୍ରୀ ଲୋକ ସହିତ ଯେତେ ରୋମାନ୍ସ କରିବା କଥା କର, ତମକୁ ତ ପୁରା ସୁବିଧା ହେଇଗଲା। ତମେ ନେବା ପାଇଁ ବି ଆସିଲେ ମୁଁ ଯିବିନି। ଏବେ ଏକଥାକୁ 2 ମାସ ହେଇଗଲାଣି। ମୁଁ ରୋହନଙ୍କ ବାଟକୁ ଅପେକ୍ଷା କରିଛି। ଯଦି ସେ ତାଙ୍କ ଭୁଲ ବୁଝିପାରିବେ, ତାହେଲେ ମୁଁ ନିଜେ ଚାଲିଯିବି। ମୁଁ ତାଙ୍କ ଫୋନ୍କୁ ଅପେକ୍ଷା କରିକି ରହିଲି, କିନ୍ତୁ ଗୋଟେ ଥର ବି ତାଙ୍କ ପଟୁ ଫୋନ୍ କଲେନି। ସେଥିପାଇଁ ମୋତେ ଲାଗିଲା କି ରୋହନ ମୋତେ ଛାଡ଼ି ସାରିଲେଣି। ତା ଛଡ଼ା ଏତେ ସୁନ୍ଦର ସ୍ତ୍ରୀ ଲୋକ ଯଦି ତାଙ୍କ ପାଖରେ ଅଛି, ମୋ ପରି ନର୍ମାଲ ସୁନ୍ଦର ସ୍ତ୍ରୀ ତାଙ୍କର କାହିଁକି ବା ଦରକାର ପଡ଼ିବ? ମୁଁ ରୋହନ ପାଇଁ ବହୁତ ଦୁଃଖରେ ରହୁଥିଲି। ମୋତେ ଦେଖି ଆମ ଘରେ ମଧ୍ୟ ସମସ୍ତେ ଦୁଃଖୀ ହେଇଯାଇଥିଲେ। ମୋ ସାନ ଭଉଣୀର ବାହାଘର ମାତ୍ର 15 ଦିନ ରହିଲା। ସେଥିପାଇଁ ମୋ ବାପା ବି ଗୋଟେ ମାସ ଛୁଟି ନେଇକି ଆସିଥିଲେ। ବାପା କହିଲେ, ରିୟା ବାହାଘର ପରେ ତୋ ଶାଶୁଘରକୁ ଯାଇ ଏ କଥା ଫାଇନାଲ୍ କରିବା। ଯଦି ସେ ନ ମାନନ୍ତି ତାହେଲେ ଆମେ ତାଙ୍କ ଉପରେ କେସ୍ କରିବା। କିନ୍ତୁ ମୁଁ ଏସବୁ ଚାହୁଁନଥିଲି। ସେଥିପାଇଁ ରିୟା ବାହାଘର ଯେତେ ପାଖେଇ ଆସୁଥିଲା, ମୋ ମନର ଭୟ ସେତେ ବଢ଼ି ବଢ଼ି ଯାଉଥିଲା। ମୁଁ ଘରକୁ ଆସି 4 ମାସ ହେଇଗଲାଣି, ଆଉ ରିୟାର ବାହାଘର ମାତ୍ର 7 ଦିନ ରହିଲା। କାର୍ଡ଼ ବି ବଣ୍ଟା ଆରମ୍ଭ ହେଇଗଲାଣି। ମୁଁ ରୋହନ ପାଖକୁ ଫୋନ୍ କଲି, କହିଲି, ତମେ ବାହାଘରକୁ ଆସିବନି? ରୋହନ କହିଲେ, ବାହାଘର? କାହା ବାହାଘର? ମୁଁ ତ ଜାଣିନି। ମୁଁ କହିଲି, 8 ତାରିଖରେ ରିୟାର ବାହାଘର। ରୋହନ କହିଲେ, କିନ୍ତୁ ତମ ଘରେ ମୋତେ କେହି ତ ଏ ବିଷୟରେ ଖବର ଦେଇନାହାନ୍ତି କି କାର୍ଡ଼ ବି ଦେଇନାହାନ୍ତି। ମୁଁ କହିଲି, ତମେ ତ ଏ ଘରର ଜ୍ୱାଇଁ ନା, ତ ତମେ ବିନା କାର୍ଡ଼ରେ ଆସିବା କଥା। ରୋହନ କହିଲେ, ଯଦି ତମର ମୋତେ ଜ୍ୱାଇଁ ବୋଲି ଭାବିଥାନ୍ତ ତାହେଲେ ମୋତେ କ'ଣ ଖବର ଦେଇନଥାନ୍ତ? ନା ତମ ବାପା ଫୋନ୍ କଲେ ନା ତମ ମା ଫୋନ୍ କଲେ? ମୁଁ କହିଲି, ଏବେ ମୁଁ କହୁଛି ସେତକ କ'ଣ କାଫି ନୁହେଁ? ତାପରେ ରୋହନ କହିଲେ, ହଉ ଠିକ୍ ଅଛି, ମୁଁ ବାହାଘର ଦିନ ଯାଇ ପହଞ୍ଚିଯିବି। ମୁଁ ବାହାଘର ଦିନ ସକାଳୁ ଭଲସେ ଗାଧୋଇ ପାଧୋଇ ନାଲି ନାଇଟ୍ଟେ ପିନ୍ଧି ପକେଇଲି। ଏଇ ନାଇଟ୍ଟା ମୋତେ ରୋହନ ଦେଇଥିଲେ, ସେଥିପାଇଁ ଏ ନାଇଟ୍ ମୋର ସବୁଠୁ ମନପସନ୍ଦର ନାଇଟ୍। ମୁଁ ଭାବିଥିଲି କି ରୋହନ ଦ୍ୱିପହର ସୁଦ୍ଧା ଆସିଯିବେ ଆଉ ରାତିରେ ବରଯାତ୍ରୀ ଯିବା ପରେ ଘରେ ରହିବେ, ଆଉ ରାତିଯାକ ଯେତେବେଳେ ମୋ ସହିତ ରହିବେ ସେ ଅଟୋମେଟିକ୍ ବାଟକୁ ଆସିଯିବେ। ମୁଁ ପୁଣି ଥରେ ରୋହନକୁ ଫୋନ୍ କଲି, କିନ୍ତୁ ତାଙ୍କ ତରଫରୁ କୌଣସି ବି ରେସ୍ପନ୍ସ ମିଳିଲାନି। ସକାଳ ଯାଇ ସନ୍ଧ୍ୟା ହେଲା, କିନ୍ତୁ ରୋହନଙ୍କର ଦେଖା ଦର୍ଶନ ନଥିଲା କି ଗୋଟେ ଥର ବି କଲ୍ ଆସିଲାନି। ରାତିରେ ରିୟାର ବାହାଘର ସରିବା ପରେ ଖୁସି ଖୁସିରେ ବିଦାୟ ହେଲା, କିନ୍ତୁ ମୁଁ ଛାତିରେ ଦୁଃଖର ପାହାଡ଼ ଲଦି ମାଆକୁ ଧରି ବହୁତ କାନ୍ଦିଲି। ସମସ୍ତେ ଭାବିଲେ ରିୟାର ବିଦାୟ ପାଇଁ ମୁଁ କାନ୍ଦୁଛି, କିନ୍ତୁ ସତଟା ଏଇଆ ଯେ ମୁଁ ମୋ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥିଲି। ତା ପରଦିନ ସକାଳେ ମୋ ନିଦ ଜଲ୍ଦି ଭାଙ୍ଗିଗଲା। ମୁଁ ମାଆକୁ କହିଲି, ମା, ମୁଁ ଆଜି ମୋ ଶାଶୁ ଘରକୁ ଚାଲିଯିବି। ମୋ କଥା ଶୁଣି ମାଆର ମନ ଦୁଃଖ ହେଇଗଲା। କହିଲା, ଯେଉଁ ମଣିଷ ତୋ ଭଉଣୀ ବାହାଘର ପାଇଁ ସମୟ ଦେଇପାରିଲାନି, ତୁ କେମିତି ଭାବୁଛୁ ସେ ତୋ ପାଇଁ ସମୟ ଦେବ ବୋଲି? ଅପେକ୍ଷା କର, ତୋ ବାପା ଜଣେ ପୋଲିସ, ସେ କେବେ ହେଲେ ରୋହନ କି ରୋହନ ଘରବାଲାକୁ ଛାଡ଼ିବେନି କହି ମୋତେ ମା ଜବରଦସ୍ତ ରୋକିଦେଲା। ଦିନଯାକ ସେମିତି ମୁଁ ରୋହନଙ୍କ ଫୋନ୍କୁ ଫୋନ୍ କରୁଥାଏ, କିନ୍ତୁ ରୋହନଙ୍କ ନମ୍ବର ସୁଇଚ୍ ଅଫ୍ ଆସୁଥିଲା। ଯେମିତି ରାତି ହେଲା, ଛାତିରେ ଛାତିଏ କୋହ ଧରି ମୁଁ ବେଡ଼୍ ଉପରେ ଯାଇ ଶୋଇଲି। ମୁଁ ନିଶ୍ଚିନ୍ତ ହୋଇଯାଇଥିଲି କି ବହୁତ ଜଲ୍ଦି ରୋହନ ଆଉ ମୋର ସବୁ ସମ୍ପର୍କ ଶେଷ ହୋଇଯିବ। ହଠାତ୍ ମୋ ଫୋନ୍ ବାଜିଲା। ମୁଁ ଦେଖେ ତ ରୋହନଙ୍କ ଫୋନ୍। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲି। ସେପଟୁ ରୋହନ କାନ୍ଦିକି କହିଲେ, ନେହା, ସବୁକିଛି ସରିଗଲା। ମୁଁ କହିଲି, କିଛି ସରିନି, ଯଦି ତମେ ଆସି ମୋତେ ନେଇଯିବ ତାହେଲେ ଆମ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ରୋହନ କହିଲେ, ମୁଁ ଆମ ସମ୍ପର୍କ କଥା କହୁନି କହି ପୁଣି ଥରେ କାନ୍ଦିଲେ। ମୁଁ କହିଲି, ରୋହନ, କ'ଣ ହେଇଛି? ତମେ ଏତେ ଜୋରସେ କାହିଁକି କାନ୍ଦୁଛ? ରୋହନ କହିଲେ, ଭାଇ ଆଉ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଭାଇଙ୍କର ସେଇଠି ଡେଥ୍ ହେଇଯାଇଛି, ଭାଉଜ ବି ସିଟି ହସ୍ପିଟାଲରେ। ଏକଥା ଶୁଣି ମୋର ତ ହୋସ୍ ଉଡ଼ିଗଲା। ତାପରେ ମୁଁ ଘରେ ଏକଥା କହିଲି। ମୋ ପାଇଁ ଘରେ ସମସ୍ତେ ରୋହନ ଆଉ ତାଙ୍କ ଭାଇ ଭାଉଜଙ୍କୁ ଘୃଣା କରୁଥିଲେ, କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ କଥା ଶୁଣିଲେ ତାଙ୍କ ମନରୁ ଯେମିତି ସବୁ ଘୃଣା କୁଆଡ଼େ ଉଭେଇଗଲା। ବାପା ସାଙ୍ଗେ ସାଙ୍ଗେ ମୋ ଛୋଟ ଭାଇକୁ ଡାକି ହସ୍ପିଟାଲ ପାଇଁ ଗାଡ଼ି ବାହାର କଲେ। ଆମେ ଭୋର 5ଟାରେ ଯାଇ ହସ୍ପିଟାଲରେ ପହଞ୍ଚିଲୁ। ଦେଖିଲୁ ମୋ ବଡ଼ ଯାଆଙ୍କର ହୋସ୍ ନଥିଲା। 3 ଦିନ ପୂର୍ବରୁ ହିଁ ମୋ ଯା ଆଉ ମୋ ଦେଢ଼ଶୁର ବୁଲିବାକୁ ଯାଇଥିଲେ, ଆଉ ଫେରିବା ସମୟରେ ସେମାନଙ୍କର ଏମିତି ଅବସ୍ଥା ହେଇଛି। ଏବେ ମୋ ବଡ଼ ଯା କୋମାରେ ଅଛନ୍ତି। ଆମ ଘର ଲୋକ ଘରକୁ ଫେରି ଆସିଲେ। ମୁଁ ହସ୍ପିଟାଲରେ ମୋ ବଡ଼ ଯାଆଙ୍କ ପାଖରେ ରହିଲି। ରୋହନ ଦିନ ସମୟରେ ଡ୍ୟୁଟି ଯାଆନ୍ତି ଆଉ ରାତିରେ ହସ୍ପିଟାଲରେ ଦେଖା କରିକି ଆସନ୍ତି। ମୁଁ ଦିନ ରାତି ମୋ ବଡ଼ ଯାଆଙ୍କ ସେବା କରୁଥାଏ। ମୋତେ ଦେଖି ରୋହନଙ୍କ ମନ ବଦଳିଗଲା, ମୋତେ ବହୁତ ଭଲ ପାଇଲେ। ହସ୍ପିଟାଲରେ ରହି 15 ଦିନ ହେଇଗଲାଣି। ଏବେ ମୋ ବଡ଼ ଯାଆଙ୍କର ହୋସ୍ ମଧ୍ୟ ଆସିଲାଣି। ତାଙ୍କୁ ତାଙ୍କ ସ୍ୱାମୀଙ୍କ ବିଷୟରେ ଜଣା ବି ପଡ଼ିଯାଇଥିଲା, କିନ୍ତୁ ସେ କିଛି ବି କହିପାରୁନଥିଲେ। ତାପରେ ଡକ୍ଟର ଡିସଚାର୍ଜ କରିଦେଲେ ଆଉ ଆମେ ଘରକୁ ଚାଲି ଆସିଲୁ। ଏମିତି 2 ମାସ ଗଲା। ମୋ ବଡ଼ ଯାଆଙ୍କ ଦେହ ମଧ୍ୟ ଆଗ ଅପେକ୍ଷା ବହୁତ ଭଲ ହେଇଯାଇଥିଲା। ସେଇ ଭିତରେ ଜଣାପଡ଼ିଲା କି ମୁଁ ପ୍ରେଗନେଣ୍ଟ। ମୁଁ ଆଗ ଏ ଖବର ରୋହନକୁ ଦେଲି, ସେ ବହୁତ ଖୁସି ହେଇଗଲେ।
ଆଉ ସିଧା ଯାଇ ତାଙ୍କ ଭାଉଜଙ୍କ ହାତକୁ ଚୁମା ଦେଇ ଏ ଖୁସି ଖବର ତାଙ୍କୁ ଶୁଣେଇଦେଲେ। ମୋ ବଡ଼ ଯା କିଛି କହିପାରୁନଥିଲେ, କିନ୍ତୁ ତାଙ୍କ ଚେହେରାରେ ହାଲକା ହସ ମୁଁ ଦେଖିପାରିଲି। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ମୋର 8 ମାସ ଚାଲିଲାଣି। ମୋତେ ପୁଣି ଅନୁଭବ ହେଲା କି ରୋହନ ତାଙ୍କ ଭାଉଜଙ୍କର ଦିନକୁ ଦିନ ନିକଟତର ହେବାକୁ ଲାଗିଛନ୍ତି। ମୋର ବି ହାଲତ ପ୍ରେଗନେନ୍ସି ପାଇଁ ଏତେ ଖରାପ ହେଇଯାଇଥିଲା ଯେ ମୁଁ ବି କାମ ବି କରିପାରୁନଥିଲି। ରୋହନ ଡ୍ୟୁଟି ଯିବା ପରେ ମୁଁ ରୁମ୍ରେ ରହୁଥିଲି। ରୋହନ ଅଫିସରୁ ଆସିବା ସମୟରେ ମୋ ପାଇଁ ଖାଇବା ଆଉ ତାଙ୍କ ଭାଉଜଙ୍କ ପାଇଁ ଜୁସ୍ ନେଇକି ଆସୁଥିଲେ। ତାପରେ ଆମେ ସମସ୍ତେ ଖିଆପିଆ କରି ଶୋଇପଡ଼ୁଥିଲୁ। ସକାଳ ମୁଁ ଡେରିରେ ଉଠୁଥିଲି। ସେତେବେଳକୁ ରୋହନ ଖାଇବା ରେଡ଼ି କରିଦେଉଥିଲେ। ତାପରେ ଖାଇସାରି ଡ୍ୟୁଟି ଯାଉଥିଲେ। ଦିନେ ମୋ ପେଟ ପେନ୍ରୁ ମୋ ନିଦ ଭାଙ୍ଗିଗଲା। ରୋହନକୁ ଲାଗିଲା କି ମୁଁ ଶୋଇଛି, ସେଥିପାଇଁ ସେ ଉଠି ସିଧା ବାହାରକୁ ଗଲେ। ମୁଁ ବି ଧୀରେ ଧୀରେ ରୋହନଙ୍କ ପଛେ ପଛେ ଗଲି। ମୁଁ ଦେଖିଲି ରୋହନ ସିଧା ଯାଇ ତାଙ୍କ ଭାଉଜଙ୍କ ରୁମ୍କୁ ଗଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଲେ। ମୁଁ ରୋହନଙ୍କର ଏ ହରକତ ପାଇଁ ବହୁତ ପରିଶାନରେ ଥିଲି। ମୁଁ ଆସି ବେଡ଼୍ ଉପରେ ଶୋଇଥାଏ। ପୁରା ଅଧଘଣ୍ଟା ପରେ ରୋହନ ଆସିଲେ ଆଉ ମୋ ପାଖରେ ଶୋଇପଡ଼ିଲେ। ଆଗରୁ ହିଁ ଠିକ୍ ରୋହନ ଏମିତି ହିଁ କରୁଥିଲେ। ମୁଁ ଭାବିଥିଲି କି ମୋ ଯା ତ ପାରାଲିସ୍ ପାଇଁ ବେଡ଼୍ରୁ ଉଠି ପାରୁନାହାନ୍ତି, ରୋହନ ତାହେଲେ କବାଟ ବନ୍ଦ କରି ତାଙ୍କ ଭାଉଜଙ୍କ ସହିତ କ'ଣ କରୁଛନ୍ତି? ଏମିତି ନୁହେଁ ତ ସେ ବିଲକୁଲ ଠିକ୍ ହେଇଗଲେଣି, ସେ ମୋତେ ଦେଖି ରୋଲ୍ କରୁଥିଲେ? ପୂର୍ବ ପରି ରୋହନକୁ ମୁଁ ଘୃଣା କରିବା ଆରମ୍ଭ କରିଦେଲି। ମୁଁ ସବୁଦିନ ଅଧରାତିରେ ରୋହନକୁ ତାଙ୍କ ଭାଉଜଙ୍କ ରୁମ୍କୁ ଯିବାର ଦେଖେ ଆଉ ସେଇଠି ଯାଇ ଭିତର ପଟୁ କବାଟ ବନ୍ଦ କରି ଅଧଘଣ୍ଟା ପରେ ଝାଳନାଳ ହେଇ ମୋ ପାଖରେ ଆସି ଶୋଇପଡ଼ନ୍ତି। ମୁଁ ଭାବିଲି ମୋର ଛୁଆ ହେବା ପରେ ମୁଁ 3 ସପ୍ତାହ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବିନି, ସେଥିପାଇଁ ମୋର ଛୁଆ ହେବା ପୂର୍ବରୁ ଏ ଦୁଇ ଜଣଙ୍କୁ ମୋତେ ନିଜେ ଧରିବାକୁ ପଡ଼ିବ। ସବୁଦିନ ପରି ରାତିରେ ରୋହନ ଆମ ପାଇଁ ଖାଇବା ଆଉ ତାଙ୍କ ଭାଉଜଙ୍କ ପାଇଁ ଜୁସ୍ ଆଣିଥିଲେ। ମୋତେ ଜୁସ୍ ଧରେଇ ଦେଇ କହିଲେ, ତମେ ଭାଉଜଙ୍କୁ ରୁମ୍ରେ ଜୁସ୍ ପିଆଇ ଦେଇକି ଆସ, ତାପରେ ଆମେ ଖାଇବା। ମୁଁ କହିଲି, ତମେ ଯାଇ ପିଆଇ ଦିଅ, ମୋର ଦେହଟା ଭଲ ଲାଗୁନି କହି ବେଡ଼୍ ଉପରେ ଶୋଇପଡ଼ିଲି। ତାପରେ ରୋହନ ଜୁସ୍ ନେଇକି ଗଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଲେ ଆଉ ଅଧଘଣ୍ଟା ପରେ ଆସିଲେ ଆଉ ମୋତେ କହିଲେ, ତମେ ଏ ପର୍ଯ୍ୟନ୍ତ ଶୋଇଛ, ଉଠ, ଅଳ୍ପ କିଛି ଖାଇଦିଅ। ମୋର ତ ଭୋକ ମରିଯାଇଥିଲା, କିନ୍ତୁ ପେଟରେ ବଢ଼ୁଥିବା ଛୋଟ ଛୁଆଟି ପାଇଁ ମୋତେ ଖାଇବାକୁ ପଡ଼ିଲା। ସେଇ ସମୟରେ ରୋହନ କହିଲେ, କାଲି ମୁଁ ଅଫିସରେ ଛୁଟି ଆଣିଛି, କାଲି ଭାଉଜଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ତା ପରଦିନ ଦୁହେଁ ହସ୍ପିଟାଲ ଗଲେ। ମୁଁ ସେଇ ସମୟ ଭିତରେ ମୋ ବଡ଼ ଯାଆଙ୍କ ରୁମ୍ରେ କ୍ୟାମେରା ଲଗାଇଥିଲି। ତାପରେ ହସ୍ପିଟାଲରୁ ଫେରି ରୋହନ ତାଙ୍କ ଭାଉଜଙ୍କୁ ନେଇ ରୁମ୍ରେ ଶୁଆଇଦେଲେ ଆଉ ମୋତେ ସବୁ ମେଡ଼ିସିନ ଧରେଇଦେଲେ। ରାତି ହେଲା, ରୋହନ ନିଜେ ଜୁସ୍ ନେଇ ତାଙ୍କ ଭାଉଜଙ୍କ ରୁମ୍କୁ ଗଲେ ଆଉ ଅଧଘଣ୍ଟା ପରେ ଆସିଲେ ଆଉ ଆମେ ଖାଇ ପିଇ ଶୋଇପଡ଼ିଲୁ। ରୋହନ ପୁଣି ଥରେ ଅଧରାତିରେ ଉଠି ତାଙ୍କ ଭାଉଜଙ୍କ ରୁମ୍କୁ ଗଲେ ଆଉ ଅଧଘଣ୍ଟା ପରେ ଝାଳନାଳ ହେଇ ମୋ ପାଖରେ ଆସି ଶୋଇପଡ଼ିଲେ। ସକାଳ ଯେମିତି ହେଲା, ସବୁଦିନ ପରି ରୋହନ ତାଙ୍କ କାମ ସାରି ଖାଇ ପିଇ ଅଫିସ୍ ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ୟାମେରାରେ ମୋ ମୋବାଇଲ କନେକ୍ଟ କରି ଦେଖିଲି ଆଉ ଯାହା ଦେଖିଲି ମୋର ତ ହୋସ୍ ଉଡ଼ିଗଲା। କାହିଁକି ନା ରୋହନ ପ୍ରଥମେ ତାଙ୍କ ଭାଉଜଙ୍କୁ ଟେକି ହ୍ୱିଲ୍ ଚେୟାରରେ ବସାଇଦେଲେ। ବେଡ଼୍ ଉପରେ ପଡ଼ିଥିବା ପୁରୁଣା ଚାଦର କାଢ଼ି ସଫା ଚାଦର ପକାଇଦେଲେ ଆଉ ପୁରୁଣା ଚାଦରକୁ ନେଇ ବାଥରୁମ୍ରେ ସଫା କରିଦେଇ ସେଇ ରୁମ୍ ବାଲକୁନିରେ ଶୁଖାଇଦେଲେ ଆଉ ତାଙ୍କ ଭାଉଜଙ୍କ ଡ୍ରେସ୍ କାଢ଼ି ଭଲ ସଫା ଡ୍ରେସ୍ ପିନ୍ଧାଇଦେଲେ ଆଉ ତାଙ୍କୁ ନେଇ ବେଡ଼୍ ଉପରେ ଶୁଆଇ ଚାଲି ଆସିଲେ। ମୁଁ ସବୁଦିନ ରୋହନ ଚାଲିଯିବା ପରେ ଏମିତି କ୍ୟାମେରା ସହ ଫୋନ୍ କନେକ୍ଟ କରି ଦେଖେ। ସବୁଦିନ ସେଇ ଗୋଟିଏ ପ୍ରକାରର ରୁଟିନ୍। ଦିନେ ମୋ ଦେହ ଖରାପ ହେଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି ଆଉ ଗୋଟେ ସୁନ୍ଦର ଝିଅ ଛୁଆକୁ ଜନ୍ମ ଦେଲି। ତାପରେ ମୋର ଡିସଚାର୍ଜ ହେଇ ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳକୁ ମୋ ମା ମୋ ଶାଶୁ ଘରକୁ ଆସିଯାଇଥିଲା ମୋର ଯତ୍ନ ନେବା ପାଇଁ। ଦିନେ ମୁଁ ମୋ ମାଆକୁ ମୋ ବଡ଼ ଯାଆଙ୍କ ରୁମ୍ ଭିଡ଼ିଓ ଦେଖେଇଲି। ମୋ ମା କହିଲା, ଇଏ ଦିଅର ଭାଉଜ ସମ୍ପର୍କ ନୁହେଁ, କେବଳ ଗୋଟେ ସ୍ୱାମୀ ହିଁ ଏମିତି କରିପାରିବ। ମୋ ମା କହିଲା, ତୁ ଆଉ ଏଠି ରହିବୁନି, ଆଜି ମୁଁ ତତେ ନେଇ ଚାଲିଯିବି। କିନ୍ତୁ ହଠାତ୍ ମୋ ଯାଆଙ୍କ ଦେହ ବହୁତ ଖରାପ ହେଇଗଲା। ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ତା ପରଦିନ ତାଙ୍କର ମୃତ୍ୟୁ ହେଇଗଲା। ମୋ ଯା ମରିଯିବା ପରେ ରୋହନ ପୁରା ଭାଙ୍ଗି ପଡ଼ିଥିଲେ, ଯେମିତି ତାଙ୍କ ମା ମରିଯାଇଛନ୍ତି। ଏମିତି କିଛି ଦିନ ଚାଲିଲା। ରୋହନ ତାଙ୍କ ଝିଅ ସହ ଖେଳୁଥିଲେ। ତାଙ୍କ ମୁଡ୍ ବହୁତ ଭଲ ଥିଲା।
ମୁଁ ପଚାରିଲି, ରୋହନ, ଏବେ ତମ ଭାଉଜ ଏ ଦୁନିଆରେ ନାହାନ୍ତି। ମୁଁ ଜାଣେ ଯେ ତମେ ତାଙ୍କୁ ବହୁତ ଭଲ ପାଉଥିଲ, ଯେମିତି ନିଜ ମା ପରି। ତମେ ତାଙ୍କ ମଇଳା କପଡ଼ା ବି ସଫା କରୁଥିଲ। ମୋ ଠାରୁ ଏକଥା ଶୁଣି ରୋହନ ମୋତେ ଚାହିଁଲେ ଆଉ ଦୀର୍ଘ ନିଶ୍ୱାସ ମାରି କହିଲେ, ପିଲାଟି ଦିନରୁ ମୋ ମା ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ସେଥିପାଇଁ ମୋ ବାପା ମୋ ସାବତ ମାକୁ ବାହା ହେଇ ଘରକୁ ନେଇ ଆସିଥିଲେ। ଆମ ସାବତ ମା ଆମ ଦୁଇ ଭାଇଙ୍କୁ ବହୁତ କଷ୍ଟ ଦିଏ। ଦିନେ ଆମ ସାବତ ମା ଆମ ଦୁଇ ଭାଇଙ୍କୁ ଘରୁ ବାହାର କରିଦେଲା। ମୋ ଭାଇ ପରର ମଜୁରୀ ଲାଗି ମୋତେ ପଢ଼େଇଛନ୍ତି। 10 ବର୍ଷ ପୂର୍ବରୁ ମୋ ଭାଇ ଭାଉଜଙ୍କୁ ବାହା ହେଇଥିଲେ। ମୋ ଭାଉଜ ତାଙ୍କ ବାପାଙ୍କର ଗୋଟିଏ ବୋଲି ଝିଅ ଥିଲେ। ଭାଉଜଙ୍କ ବାପା ମା ବି ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେଥିପାଇଁ ଭାଉଜଙ୍କର ଯାହା ବି ଧନ ସମ୍ପତ୍ତି ଥିଲା, ଭାଉଜ ଭାଇଙ୍କୁ ସବୁ ଦେଇ ଦେଇଥିଲେ। ଆଉ ମୋ ମା ପରି ମୋର ଯତ୍ନ ନେଲେ। ମୁଁ ତ ପିଲାଦିନୁ ମୋ ମାଆକୁ ଦେଖିନଥିଲି, କିନ୍ତୁ ମା ରୂପରେ ମୋ ଭାଉଜକୁ ପାଇଥିଲି। 6 ବର୍ଷ ପୂର୍ବେ ମୋତେ ଡାଇରିଆ ହେଇଯାଇଥିଲା। ମୁଁ ବେଡ଼୍ ଉପରେ ପଡ଼ିଥିଲି। ମୋର ମଇଳା ଲାଟ୍ରିନ୍ କପଡ଼ା ମୋ ଭାଉଜ ଧୋଇଥିଲେ, କିନ୍ତୁ ଯଦି ଆଉ କିଏ ହେଇଥାନ୍ତା, ମୋ ମଇଳା କପଡ଼ାକୁ ହାତ ବି ଲଗେଇ ନଥାନ୍ତା। ଭାଉଜ ମୋର ବହୁତ ଧ୍ୟାନ ରଖୁଥିଲେ, କିନ୍ତୁ ମୋ ଭାଉଜଙ୍କୁ ମୁଁ ବଞ୍ଚେଇ ପାରିଲିନି, କହି ରୋହନ ଜୋର ଜୋର ସେ କାନ୍ଦିବାକୁ ଲାଗିଲେ। ମୁଁ ବି ରୋହନକୁ ଦେଖି ବହୁତ କାନ୍ଦିଲି ଆଉ ରୋହନକୁ ଭୁଲ ମାଗିଲି। ମନେ ମନେ ନିଜକୁ ଧନ୍ୟ ମନେ କଲି, କାହିଁକି ନା ମୋତେ ରୋହନଙ୍କ ଭଳି ଜଣେ ଭଲ ମଣିଷ ମିଳିଛନ୍ତି। ମୁଁ ମୋ ମାଆକୁ ଫୋନ୍ କରି ସବୁ କହିଲି। ଏବେ ରୋହନ ଆଉ ମୋର ଛୋଟ ଝିଅକୁ ନେଇ ମୁଁ ମୋ ଜୀବନରେ ବହୁତ ଖୁସି ଅଛି। ତ ଶ୍ରୋତା ବନ୍ଧୁ, ଆପଣମାନେ କୁହନ୍ତୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଥରେ ଥରେ ନିଜ ଆଖି ଦେଖା କଥା ବି ମିଛ ହୋଇଯାଇଥାଏ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।